ମୁଁ ଆଜି ଏଥିପାଇଁ ଏ ଭିଡ଼ିଓଟିକୁ ପୋଷ୍ଟ କରୁଛି ଯେ ବର୍ତ୍ତମାନ ସିସିଏଚ୍ରେ 15ଟି ଡିଷ୍ଟ୍ରିକ୍ଟରେ 20ରୁ 30% ପିଲା ଅଲରେଡ଼ି ଏନଗେଜ୍ ହେଇସାରିଲେଣି। ବର୍ତ୍ତମାନ କୋଭିଡ଼ର ସିଚୁଏସନ୍ ଏତେ କ୍ରିଟିକାଲ୍ ଯେ ବର୍ତ୍ତମାନ ଲୋକଙ୍କୁ ବଞ୍ଚେଇବା ପାଇଁ ବି ବର୍ତ୍ତମାନ ମାନେ ପୁରା ମୁସ୍କିଲ ହେଇପଡ଼ିଲାଣି। ଯେଉଁଗୁଡ଼ାକ କି ସରକାର ନିଜେ ଚିନ୍ତା କରିବା କଥା, ଯେଉଁଗୁଡ଼ାକ କି ଏଏନ୍ଏମ୍ଙ୍କ କାମ vaccination, home to home service, antigen RT-PCR test, ସେମାନେ ସେଗୁଡ଼ାକ ହେଉଛି ଏଏନ୍ଏମ୍ ମାନଙ୍କର କାମ। ପଞ୍ଚାୟତ ସ୍ତରରେ ତାଙ୍କୁ ରଖିବା ନିହାତି ଦରକାର। ସେମାନେ ଅଲରେଡ଼ି 5-6 ମାସ ଛଟେଇ ହେଇ ବେକାର ହେଇ ଘରେ ବସିଛନ୍ତି। ତ କ'ଣ ପାଇଁ ସରକାର ଆମ କଥା ଶୁଣୁନାହାନ୍ତି? ଯେଉଁଠି ଆଶା, ଅଙ୍ଗନବାଡ଼ି, ସେମାନଙ୍କୁ ଆମେ ବିରୋଧ କରୁନୁ, ବଟ୍ ଆଶା ଅଙ୍ଗନବାଡ଼ି ତ ଟ୍ରେଣ୍ଡ ନୁହନ୍ତି ନା। ସେମାନେ କି ମେଡ଼ିସିନ ଦେବେ, କି ସାଲାଇନ୍ ଦେବେ, କି ଆଣ୍ଟିଜେନ୍ ଟେଷ୍ଟ କରିବେ? ସେମାନେ କ'ଣ ନିଜେ ବିପି ଗୋଟେ ଚେକ୍ କରିପାରିବେ କି? ଏଇଟା ଆପଣମାନେ କୁହନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ହେଇଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଏତେ କ୍ରିଟିକାଲ୍ ହେଇଛି ଯେ ମାନେ ତାକୁ ବଞ୍ଚେଇବା ପାଇଁ ବି, ମାନେ ଲୋକଙ୍କୁ ବଞ୍ଚେଇବା ପାଇଁ ବି ମାନେ ବର୍ତ୍ତମାନ ସରକାରଙ୍କ ପାଖରେ ନା ଅର୍ଥ ଅଛି ନା କିଛି ବି ଅଛି, କିଛି ବି ନାହିଁ। ବହୁତ ଲୋକ ପର୍ ଡେ ବହୁତ ମାନେ କମ୍ ଏଜ୍ର ପୁଅ ଝିଅମାନେ ବି ଡେଥ୍ କରୁଛନ୍ତି, ଯେଉଁଗୁଡ଼ାକ କି ସରକାର ଏପର୍ଯ୍ୟନ୍ତ ବଞ୍ଚେଇ ପାରୁନାହାନ୍ତି, କାରଣ ସ୍ୱାସ୍ଥ୍ୟ ଅବସ୍ଥା ସେତିକି ଭଲ ନାହିଁ। ଯଦି ସ୍ୱାସ୍ଥ୍ୟକର୍ମୀ ଏଏନ୍ଏମ୍ ମାନଙ୍କୁ ଆମେ ଯଦି ପଞ୍ଚାୟତ ସ୍ତରରେ ନିୟୋଜିତ ଦେବା, ତ ଆମର କ୍ଷତି କ'ଣ ହେବ? ମୁଁ ପଚାରୁଛି ସରକାରଙ୍କୁ, ଯେଉଁ ନବୀନ ସରକାର ସାର୍ଙ୍କୁ ପଚାରୁଛି ଯେ ପଞ୍ଚାୟତ ସ୍ତରୀୟ ଏଏନ୍ଏମ୍ ମାନଙ୍କୁ ଯଦି ପୋଷ୍ଟିଂ ଦିଆଯାଏ ତ କ'ଣ ଅସୁବିଧା ହେବ, କ'ଣ କ୍ଷତି ହେବ? ତ ମୁଁ ସାର୍ଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆମର 6447 ଯେତିକି ବି ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ସାର୍, ଆପଣ ତାଙ୍କୁ ଦୟାକରି ଛଟେଇ କରନ୍ତୁ ନାହିଁ। କାରଣ ତାଙ୍କର ଜୀବିକା ବହୁତ ବର୍ତ୍ତମାନ କ୍ରିଟିକାଲ୍ ହେଇଛି। କାହାର ବାପା ନାହିଁ, କାହାର ମା' ନାହିଁ, ଛୁଆଟାକୁ ଧରି ନ ଖାଇ ନ ପିଇ ଘର ଭିତରେ ଚାକିରି ଆଶାରେ ପଡ଼ି ରହିଛି। ଆଉ ଚାକିରି ପାଇଁକା ବି ପାଠ ପଢ଼ାରେ ବହୁତ ପଇସା ଖର୍ଚ୍ଚ ହେଇଛି। ତ ମୁଁ ହାତ ଯୋଡ଼ି ଆପଣଙ୍କୁ ନେହୁରା ହେଇ ଆପଣଙ୍କ ଗୋଡ଼ ତଳେ ପଡ଼ିକି କହୁଛି ସାର୍, ପ୍ଲିଜ୍ ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି ସାର୍, ଆପଣ ସିସିଏଚ୍ ଏଏନ୍ଏମ୍ ମାନଙ୍କୁ ପୁଣି ଥରେ ସେଇ ଚୁକ୍ତିଭିତ୍ତିକ ନିଯୁକ୍ତି ହଉ ପଛେ, ପୁଣି ଥରେ ଆପଣ ତାଙ୍କୁ ପୋଷ୍ଟିଂ ଦିଅନ୍ତୁ। ଯଦି ଆପଣ କହିବେ ଆମେ ସେଇ 5-7, ଯଦି ଗଭର୍ଣ୍ଣମେଣ୍ଟର ବଜେଟ୍ ନାହିଁ, ଠିକ୍ ଅଛି, ଆମେ ସେ 5-7 ହଜାର ଟଙ୍କାରେ ପୁଣି ଆଉ ଥରେ କାମ କରିବୁ ସାର୍। 25,000 ଟଙ୍କା ଆମର ଦରକାର ନାହିଁ ସାର୍। ଆପଣଙ୍କୁ ଯେତିକି ଟଙ୍କା ଦେବେ, ଯେତିକି ଲେବର ଆକ୍ଟରେ ପେମେଣ୍ଟ ହେବ, ଆମେ କରିବୁ ସାର୍। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ସାର୍, 6447 ପିଲାଙ୍କ ଜୀବନ ଆପଣଙ୍କ ହାତରେ ଅଛି। ଆପଣ ଚାହିଁଲେ ସେମାନଙ୍କୁ ନିଶ୍ଚିନ୍ତ ଚାକିରି ଦେଇପାରିବେ ସାର୍। ପ୍ଲିଜ୍ ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି ସାର୍। ମୁଁ ନିଜେ ଗୋଟେ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ ସାର୍। ମୁଁ ସବୁବେଳେ ସବୁବେଳେ ସାର୍ ଆପଣଙ୍କୁ ସମ୍ମାନ ଦିଏ ସାର୍। ମୁଁ ହାତ ଯୋଡ଼ି ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି।